ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ବାଜିଲାଣି 9:15 ହେଲାଣି ସମୟ। ମୁଁ ଗାଧୋଇ ପାଧୋଇ ସାରିଲିଣି, କିଛି ଲଗାଲଗି କିଛି କରିନି। ଯାଉଛି ଏବେ ଚୁଡ଼ା ଉପମା।
ଆଜି ହେଲା ଇଦୁଲ ଫିତର।
ମଙ୍ଗଳବାର ଓଷା ଆମର।
ଆଉ ଆଜି ଅକ୍ଷୟ ତୃତୀୟା।
କିନ୍ତୁ ଚୁଡ଼ା ଉପମା ଟିକେ କରିବି। ଏ ଚୁଡ଼ା ମସଲା ଦ୍ୱାରା ପୋହା।
ଉପମା, ଚୁଡ଼ା ଉପମା ଆକ୍ଚୁଆଲି ନା ସେଟା।
ହଁ, ମସଲା ଦ୍ୱାରା ପୋହା ସେଇଟା କରିବି, ଦେଖିବେ ଆପଣ। ଏଇ ଝିଅ ଆମର ଖାଇବ, ବଡ଼ ତାର ଖାଇବ ସୁଇଟ୍ କର୍ନ ଖାଇବ ତାର। ଏ ମଙ୍ଗଳବାର ଓଷା, ସେ ଖାଇବନି ପିଆଜ ଫିଆଜ। ମୁଁ ଖାଇବାକୁ ଭଲ ପାଏନି। ମୁଁ ଖାଇଲି ଚା, ମୁଢ଼ି, ସେଉ, ନିମିକି ଏଗୁଡ଼ା ଖାଇଦେଇଛି। ମୁଁ ଖାଇବିନି, ତାର ବି ଏକୁଟିଆ ଜଣଙ୍କ ପାଇଁ କରିବି।
ତ ଏବେ ଜଳଖିଆଟା ମୋ ପାଇଁ ତିଆରି ହେବ, ପୋହା ବନା ହେବ। ମମି କେମିତି ପୋହା ବନାଉଛି ଆପଣମାନେ ଦେଖନ୍ତୁ। ବାକି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ହାପି ଅକ୍ଷୟ ତୃତୀୟା ଆଉ ଆଜି ଇଦୁଲ ଫିତର ବି ଅଛି। ତ ଦୁଇଟା ପାଇଁ ଆପଣମାନଙ୍କୁ, ଯେଉଁମାନେ ବି ମୁସଲିମ ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା ଆଉ ମୋ ଫ୍ୟାମିଲି ତରଫରୁ ବି। ତ ଏ ଦେଖନ୍ତୁ, ପୋହା ବନା ହେବା ଷ୍ଟାର୍ଟ ହେଲା। ତ ଆଜିର ଭିଡ଼ିଓଟା ଆମେ ଏଇଠୁ ଷ୍ଟାର୍ଟ କଲୁ।
ସେଥିରେ ଫୁଟଣ ଫୁଟା ହେଲା, ସବୁ ପଡ଼ିଲା ଗାଜର, ଆଳୁ, ଆଉ କିଛି ପକେଇନି। ପକେଇଲା ପରେ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି, କାଶ୍ମୀରୀ ଚିଲି, ଗରମ ମସଲା ଇଏ କରୁଛି। ଆ ଦେହରେ ଯିଏ ରଖିଥିବ ମଟର ବତୁରେଇକି ପକେଇ ପାରିବ। ଆଉ ମଟର ରଖିନି, ତେଣୁକରି ମଟର ମୁଁ ପକେଇଛି।
ମଟର ପକେଇ ପାରିବ, ପିନଟ୍ସ ପକେଇ ପାରିବ, ସବୁ ପକେଇ ପାରିବ।
ଏଇ ଯୋଉ ମକା ଯୋଉ, ଆକୁ ବି ପକେଇ ପାରିବ ନା ନାଇଁ?
ସୁଇଟ୍ କର୍ନ ବି ପଡ଼ିପାରିବ ଯେ, କିନ୍ତୁ ମୋତେ ତ ଭଲ ଲାଗେନି।
ମତେ
ଆଉ ପିନଟ୍ସ ପଡ଼େ, ମାନେ ବାଦାମ ପଡ଼େ।
ଆଉ ବାଦାମ ମଞ୍ଜି ପକେଇବୁ?
ନାଇଁ, ମୋତେ ସେସବୁ ମୋତେ ମିଠା ଜିନିଷ କିଛି ଭଲ ଲାଗେନି, ମୋତେ ରାଗ ବାଲା ଭଲ ଲାଗେ।
ଥୁଆ ହେଇଛି ବାଦାମ ମଞ୍ଜି। ଆଉ ସେ ଯାହା ଖାଇବ ସେଇ ଅନୁସାରେ ପଡ଼ୁଛି ଆମର। ଆଉ ସେ ଖାଏନି, ବାଦାମ ମଞ୍ଜି ଖାଏନି। ଆଉ ମକା ଆମର ଆସିଥିଲା ଯେ ପୁଅ ପାଇଁ କ'ଣ ଭାଜିବ ବୋଲି, ସେ କିନ୍ତୁ ସେଇଟା ଭଜା ହେବା ଯୋଗ୍ୟ ନୁହଁ ତ, ଭାଜିବା ଯୋଗ୍ୟ ନୁହଁ। ସିଏ ତାକୁ ଏମିତି ଖାଇବ ଦିନେ ମକାରେ ତା ଦେହରେ ଜିରା ଫିରା ପକେଇକି ଖାଇବ। ଆମ ସାଡ଼େ ଭଲ ଲାଗେ, ଖାଉ। ଆଉ ଏଗୁଡ଼ା ପକେଇକି କଲି। ବାଦାମ ମଞ୍ଜି ବି ଅଛି, ସେ ମନା କରୁଛି ବାଦାମ ମଞ୍ଜି ପକାନା।
ଆଜି ମୋର କାନିକା ଡାଲମା ଖାଇବାକୁ ବହୁତ ଇଚ୍ଛା। ମମି, ତୁ କରିବୁ ନା?
ବାପା ଚାଉଳ ଦେଇଦେଲି ଭଲ ଟିକେ ବାଦାମ ଚାଉଳ, ନହେଲେ ଆମ ରଜ ଚାଉଳ ବାଗ ଚାଉଳ।
ଆମ ଘରେ ବିରିୟାନୀ ଚାଉଳ ଅଛି, କିନ୍ତୁ ଏଇଟା ବାସୁମତୀ ଚାଉଳରେ ହୁଏ।
ହଁ, ବାସୁମତୀ ନୁହଁ।
ହଁ, ସେ ଲୋକଟା ଆସି ୟୁଟ୍ୟୁବରେ କହୁଥିଲା, କହିଲା
ବାସୁମତୀ ଚାଉଳ ହେଇପାରିବ, ଆଉ ଯୋଉ ପତଳା ଚାଉଳ, ବାଦାମୀ ଚାଉଳ, ସେଥିରେ ବି ହେଇପାରିବ। ବାସୁମତୀ ଚାଉଳ ବାସିବ, ବାଦାମୀ ଚାଉଳ ସରୁ ଭଲ। ବାସୁମତୀଟା ବହୁତ ରେଟ୍, ତେଣୁ ବାଦାମୀ ତାଠୁ ଟିକେ କମ୍।
ଆଚ୍ଛା।
ବାଦାମୀ ଗୁଣ୍ଡ ପଡ଼ୁଛି ବୋଧେ 50 ଟଙ୍କା ନା କ'ଣ।
ବାସୁମତୀ କେତେ?
ବାସୁମତୀ ବେଶୀ ପଡ଼ୁଛି 60।
ବିରିୟାନୀ ଚାଉଳ ତ 100 ଟଙ୍କା ପଡ଼ୁଛି।
100 ନୁହେଁ, 150 ଟଙ୍କା ପଡ଼ୁଛି।
ବାସୁମତୀ ମୁଁ କେବେ କିଣିନି। ବାପା ଆଣନ୍ତି ପ୍ୟାକେଟ୍ ହିସାବରେ କ୍ଷୀରି ପାଇଁ। ମୁଁ କେବେ ଜାଣିନି, ପଚାରିନି କେବେ କେତେ ଟଙ୍କା ସେ ପ୍ୟାକେଟ୍। ଏ ଯେଉଁ ଭରସା ଦୋକାନ ଆମର।
ଆଜି ଆମର ହବ ମିଠା କାନିକା ଆଉ ଡାଲମା। ଡାଲମା ନହେଲେ ବୁଟ ଆଳୁ, ଯାହା ବି।
ବୁଟ ପକେଇକି।
ବୁଟ ଆଳୁ କରିଦେବୁ, ଭଲ ଲାଗିବ।
ନାଇଁ, ବୁଟ ଆଳୁ ନୁହଁ, ଟିକେ ପନିପରିବା ନ ପଡ଼ିଲେ ବାପା ଭଲ ପାଆନ୍ତିନି ଖାଇବାକୁ।
ହଉ, ଠିକ୍ ଅଛି, ଚଳିବ। ମୋର ଡାଲମାରେ କିଛି ଇସ୍ୟୁ ନାହିଁ, କିନ୍ତୁ ମିଠା କାନିକା ହେବା ଦରକାର।
ସେ ଖାଲି ବୁଟ ଆଳୁ ତରକାରୀ ଖାଇବାକୁ ଭଲ ପାଆନ୍ତିନି, ବୁଟ ଆଳୁ।
ହଁ, ତ ଡାଲମାରେ ବାଇଗଣଟା ନ ପକେଇଲେ ଚଳନ୍ତାନି? ବାଇଗଣ ଆଉ ଅମୃତଭଣ୍ଡା ମୋଟା ହୁଅନ୍ତା ଡାଲମା।
ଅଳ୍ପ ଅଳ୍ପ ସେଇ ହବ ବି, ମୋଟା କଲେ ହବ, କିଛି ନାହିଁ। ଡାଲି ଅଧିକା ଭାଗ ଦେଇକି ଦେଖିବୁ, ଭଲ ଡାଲମା ହବ। ଦେଖିବୁ, ତାতে ବୁଟ ପଡ଼ିବ।
ହଁ, ତୁ ଭଲ କରୁ, ମୁଁ କଣ ମନା କରୁଛି?
ବୁଟ ଅଛି କି ନା ଅଛି ମୁଁ ସେଇଟା ବି କହିପାରୁନି।
ଯଦି ନଥିବ ତୁ ତୋର ଯେମିତି ଡାଲମା କରିବା କଥା କରିଦେବୁ, କିନ୍ତୁ ମିଠା କାନିକାଟା କରିବୁ, ମିଠା କାନିକା।
ହରଡ଼ ଡାଲି ହରଡ଼ ଡାଲି ଥୁଆ ହେଇଛି, ବୁଟ କଥା ମନେ ପଡ଼ୁନି ଅଛି କି ନା ଅଛି। ଅଛି ଯଦି ଅଳ୍ପ।
ମିଠା କାନିକା ହେଲା ବେଳେ ବି ଆପଣଙ୍କୁ ଆମେ ରେସିପି ଦେବୁ। ଆଉ ଏବେ ତ ମୋର ପୋହା ବନା ହେଉଛି। ହେଇସାରିଲା ପରେ ମୁଁ ଟିକେ ଖାଇବି।
ଆଳୁ ସିଝିଲେ ଚୁଡ଼ା ପଡ଼ିବ। ସିଝିନି ଆଳୁ।
ଓକେ, ତ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ଆଳୁ ଟିକେ ସିଝିଲେ ଦେଖିବ, ସେଥିରେ ଚୁଡ଼ା ପକା ହେବ, କେମିତି ହେବ। ଚୁଡ଼ା ହେବ ଜଣଙ୍କ ମାନେ ମୁଁ ଧୋଉଛି ଟିକେ। ଏମିତି ଟାଣୁଆ ଚୁଡ଼ା ହେଲେ ଭଲ, ପତଳା ଚୁଡ଼ାରେ ହୁଏନି ସେଗୁଡ଼ାକ।
ବାଗ ଲାଗେନି।
ଭାତୁଆ ଲାଗେ, ଭଲ ଲାଗେନି। ଧୋଇଦେବ, ସାଙ୍ଗେ ସାଙ୍ଗେ ଧୋଇବ, ପାଣି ପକେଇବ।
ଏଇଟା ବହୁତ ହେଲ୍ଦି ଖାଇବା, ୱେଟ୍ ଲସ୍ ଜର୍ଣ୍ଣିରେ ବି ଏଇଟା ଖାଇପାରିବେ।
ଆଉ ଦେହରେ ମଟର ଛୁଇଁ ହେରିକା ପଡ଼ିଲେ ଆହୁରି ଭଲ।
ମୋତେ ମଟର ଛୁଇଁ ଭଲ ଲାଗେନି। ମୋତେ ଯାହା ଭଲ ଲାଗେ ମୁଁ ସେଇଗୁଡ଼ା ହିଁ ଖାଉଛି।
ବାଦାମ ମଞ୍ଜି ଅଛି ଆମର, ବାଦାମ ମଞ୍ଜି ଅଛି, ମଟର ଛୁଇଁ ନାହିଁ। ଆଉ ଦେଖ, କେତେ ଟେଷ୍ଟ ଲାଗିବ। ଆଉ ଯଦି ତୁମେ ପତଳା ଚୁଡ଼ା ପକେଇବ, ଲାଇଲନ୍ ଚୁଡ଼ା, ସେ ସବୁ ଭାତ ଭଳିଆ ପୂଜ ଭଳିଆ ହେଇଯିବ, ବାଗ ଲାଗେନି। ମୁଁ ତା ଦେହରେ ଜମା କରେନି। ଏଇଟା ମୋଟା ଚୁଡ଼ା ଥିଲା ବୋଲି ମୁଁ କାଲି ଭାଜିଥିଲି ଛତୁଆ, ଆଉ ନେକ୍ସଟ ରଖିଦେଇଥିଲି ଆରି ପାଇଁ। ଏଟା ଟାଣୁଆ ଚୁଡ଼ାଟା।
ଲୁଣ ପଡ଼ିଛି ନା? ହଁ, ପଡ଼ିଛି।
ଲୁଣ ମୁଁ
ଠିକ୍ ଅଛି।
ଗରମ ମସଲା ପଡ଼ିଛି।
ସସ୍ ପକଉନୁ?
ସସ୍ ପକେଇବୁ, ଏଟା ଖଟା ଖଟା।
ହଁ।
ପସନ୍ଦ ତଥାପି ଏତିକି ହେଇଗଲା।
କିନ୍ତୁ ମୁଁ ଯେତେବେଳେ ଡାଏଟ୍ କରିବି, ମୁଁ ଏତେ ଖାଇବିନି। ମୁଁ ଖାଇବି ଦେଖ, ଏଇ ଯୋଉ ଏଇଥିରେ ଗିନାଏ ବାସ୍, ପୁରା ବି ନୁହଁ, ଅଳ୍ପ।
ମୁଠେ।
ମାନେ ଜଷ୍ଟ ଏତିକି ଭଳିଆ।
ନାଇଁ, ସେ ସୁଇଟ୍ ଗମ୍, ବାଦାମ ମଞ୍ଜି ଏଗୁଡ଼ା ଭଲ ପାଏନି ଖାଇବାକୁ।
ଏତିକି।
କହୁଥିଲା ବା, କହିଲା ନାଇଁ, ମୁଁ ସେଗୁଡ଼ା ଖାଇବିନି। କାହିଁକି ଆମ ସେଗୁଡ଼ା ଭଲ ପାଆନ୍ତିନି କେହି ସେଗୁଡ଼ା ଖାଇବାକୁ। ସିଏ କ'ଣ, ମୁଁ କ'ଣ, ମୁଁ ସେଗୁଡ଼ା ଖାଇନି। ଟମାଟୋ ସସ୍ ଗୋଟେ ମୁଁ ବିଷ ଜିନିଷ, ଚିଲି ସସ୍।
ଓକେ, ତ ଏଇଟା ଏବେ ହେଇଗଲା। ଏବେ ମୋ ପାଇଁ ସର୍ଭ କରାହବ ଆଉ ତାପରେ ମୁଁ ଖାଇବି। ତ ଏଇଟା ମୋ ଲଞ୍ଚ ପ୍ରିପେୟାର ହେବ, ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି।
ରହ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସଉଦା ବି ଆସିଗଲାଣି। ତ ଏଇ ଦେଖନ୍ତୁ, ଏଇଟା ବୁଟ, ଏଇଟା ମଟର, ଏଇଟା ହେଉଛି ଚାଉଳ ଆଉ ଏଇଟା ହେଉଛି ଚିନି। ତ ଚାଉଳ ଏଇଟା ହେଉଛି ବାଲାମି ଚାଉଳ ୟା ବାସମତୀ ଚାଉଳ, ମୁଁ ସିଓର ନୁହେଁ, ଯେଉଁଟା ବି ହେଇଥିବ। ତ ଏଇଟା ଆସିଛି କିନ୍ତୁ କାନିକା ପାଇଁ। ତ କାନିକା ହେଲା ବେଳେ ଆପଣମାନଙ୍କୁ ଆମେ ରେସିପିଟା ଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ନାନୀ ଆମର ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ମଗା ହେଇଥିଲା। ତ ନାନୀ ସେ ପାର୍ସଲଟା ଏବେ ଆଣିକି ତାକୁ ଅନବକ୍ସ କରୁଛି। ତ ପାର୍ସଲଟା ଆକ୍ଚୁଆଲି ମାଉସ୍ ଆସିଛି ଗୋଟେ ଡେଲ୍ର। ତ ଦେଖନ୍ତୁ, ଏଇଟା ୱେୟାର ବାଲା ଅଛି, ୱେୟାରଲେସ୍ ନୁହଁ। କେତେ ଅଛି ନାନୀ ୟାର ପ୍ରାଇସ୍?
284।
284 ପଡ଼ିଛି। ଆଚ୍ଛା, ତାହେଲେ କିବୋର୍ଡ଼ ମାଉସ୍ ଏମିତି ମାନେ ଏକ୍ସଟ୍ରା ବାଲା ଆଣିଲେ, ଓନ୍ଲି ମାନେ ୱେୟାର ବାଲା ଯଦି ଆଣିବୁ, ତାହେଲେ ସେଇ 200 ସମଥିଙ୍ଗ ହିଁ ପଡ଼ିଯାଉଛି। କିବୋର୍ଡ଼ ବି ଦେଖୁଥିଲି, ସେତିକି ଭଳିଆ ପ୍ରାଇସ୍ ଆସୁଛି। ନାନୀ ମାଉସ୍ଟା ଖୋଲିବ ଆଉ ତାପରେ ଚେକ୍ କରିବ ଏଇଟା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ମୁଁ ଯେଉଁ କହୁଥିଲି ମିଠା କାନିକା ରେସିପିଟା ହେବ, ତ ସେଇଟା ଏବେ ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ଗ୍ୟାସ୍ ଅନ୍ ଅଛି, କରେଇଟା ବସିଛି, କିଛି ବି ଘିଅ ତେଲ କିଛି ବି ପଡ଼ିନି, ଖାଲି ଚିନି ଗୁଡ଼ା
ରସଟାରେ କରିବା ଭଲ ହବ, ରସ ପଲମଟାରେ। ଆଉ ଦେଖିବା, ଅଧାରୁ ହଜାର ଦେବା ନହେଲେ।
ହେଇଯିବ ମୋ, ଚିନି ଗୁଡ଼ା ମେଲ୍ଟ ହେବ ସବୁ। ତ ଏବେ ଚିନିଟାକୁ ଆମେ କ୍ୟାରାମେଲାଇଜ୍ କରିବୁ, ପୁରା କମ୍ପ୍ଲିଟଲି ଏଇଟା ମେଲ୍ଟ ହେଇଯିବ, ତାପରେ ଆମର ଘିଅ ପଡ଼ିବ। ତ ଆପଣମାନେ ରେସିପିଟା ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି।
ଖରା ଗରମରେ ରୋଷେଇ କରିବା ବହୁତ କଷ୍ଟ। ରୋଷେଇ କରିବା ଇଚ୍ଛା ହଉନି।
ତୁ ଆଇଦର ଏପଟକୁ ଆ, ନହେଲେ ମତେ ସେପଟକୁ ଛାଡ଼।
ରୋଷେଇ କରିବାକୁ ଜମା ଇଚ୍ଛା ବି ହଉନି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାସମତୀ ରାଇସ୍। ଏଇଟାକୁ ବି ମୁଁ ଧୋଇକି ଥୋଇ ଦେଉଛି।
ନାଇଁ, ଏବେ ଧୋଇଥିଲେ ନରମ ହେଇଯିବ।
ହଉ, ତାହେଲେ ଠିକ୍ ଅଛି।
ସାଙ୍ଗେ ସାଙ୍ଗେ ପକେଇବି।
ଫୁଲ୍ ଦେ। ହଁ, ମେଲ୍ଟ ହେବ ନା ଚିନିଟା। ଚିନିଟା ମେଲ୍ଟ ହେଲା ପରେ ତୁ ଯେତିକି ପକେଇଲୁନି ଚିନି, ସେତିକି ଘିଅ ପକେଇବୁ, 1 କପ୍ ଭଳିଆ ହେଲା। ତାପରେ ପକେଇବୁ କାଜୁ, କିସମିସ୍ ଆଉ
କାଜୁ କିସମିସ ଅଛି?
ଯଦି ନାହିଁ ଚଳିବ।
ତେଜପତ୍ର।
ତେଜପତ୍ର କିନ୍ତୁ, ତେଜପତ୍ର, ଗୁଜୁରାତି ପକେଇବୁ ହେଲା।
ଗୁଜୁରାତି।
ଆଉ କାଜୁ କିସମିସ୍ ଟିକେ ଅଳ୍ପ ପକେଇ ଦେଇଥିବୁ ଆଉ।
ଖିସମିସ ଅଛି, କାଜୁ ନାହିଁ।
ପକେଇଦେବୁ, ଯାହା ଅଛି ପକେଇଦେବୁ।
କହିଥିଲେ ମୁଁ ଆଣିଥାନ୍ତି।
ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ।
ଆମ ସବୁ କରିଦେଲି ସବୁ ଇଏ।
ଛତୁ ହେଇଗଲା ଆମର ସବୁ, କାଲି ଥିଲା ସବୁ।
ମୋର ଆଉ ଏତେ ଇଏ ନାହିଁ। ଏଗୁଡ଼ା ଆଣିଲା ମାନେ ଖରାପ ହେଇଯାଉଛି ବୋଲି ରଖୁନି ତାକୁ। ପାଗ ହଉଛି।
ଚିନିଟା ପୁରା କମ୍ପ୍ଲିଟ୍ ପୁରା ମେଲ୍ଟ ହେବ। ତ ଏଇ ଦେଖନ୍ତୁ, ଚିନିଟା ଅଲମୋଷ୍ଟ ମେଲ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ତ ଏବେ ମମି ଘିଅଟା
ଦେଖନ୍ତୁ, ଏଇଟା ଦେଶୀ ଗୁଆ ଘିଅ।
ତ ଘିଅ, ଆମେ ଚିନି ପକେଇଲୁ 1.5 କପ୍ ଆଉ ଘିଅଟା 1 କପ୍ ପଡ଼ିବ। ଏଇ କପ୍ରେ ଆମେ ମେଜର୍ କରିକି ପକେଇଲୁ। ଏଇ ଦେଖନ୍ତୁ। ହଁ, ଏବେ ତୁ ଘିଅଟା ପକେଇଦେ।
ଆଦେ।
ହୁଁ, ପକେଇଦେ। ତ ବାସ୍, ଦେଖନ୍ତୁ, ଘିଅଟା ପଡ଼ିଗଲା। ଏବେ ତାକୁ ଆଉ ଟିକେ ଏମିତି ବୁଲେଇ ବୁଲେଇ, ଟିକେ ଏମିତି ବୁଲେଇ ଦେବୁ। ତାପରେ ପକେଇବୁ କ'ଣ କହିଲୁ?
ଚାଉଳ।
ଚାଉଳ ନୁହେଁ, ତେଜପତ୍ର, ଗୁଜୁରାତି ଆଉ ଯଦି ତୋର କିଛି ଡ୍ରାଏ ଫ୍ରୁଟ୍ସ ରଖିଛୁ ତ ପକେଇବୁ।
ଲବଙ୍ଗ, ଗୁଜୁରାତି ସବୁ ଅଛି, ଡାଲଚିନି।
ସୁନ୍ଦର ଲାଗୁଛି ଏଇଟା। ଏଇଟା ଲାଗିଗଲା ଟିକେ ନା, ପିଠା ଗଳିଗଲା।
ମାନେ ମିଶିଯିବ ଯେ ଚାଉଳ ସହିତ ନେଉଟେଇଲେ।
ଆଚ୍ଛା, ହଉ।
ଚାମଚରେ ବି ତାଡ଼ିଦେଲେ ହବ। ମାନେ ରୋଷେଇ କରିବା ଭାରି କଷ୍ଟ। ଏଠି ଆସୁନି, ଲୋକ ହସୁଛନ୍ତି।
ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଥିରେ ଆମର ଆପଣ ତ ଦେଖିଲେ, ଆମର ଫାର୍ଷ୍ଟ କେମିତି ଚିନିଟା ମେଲ୍ଟ କରାହେଲା ଆଉ ତାପରେ ଘିଅ ପଡ଼ିଲା। ତ ତାପରେ ସେଇଟାକୁ ଭଲସେ ଗୋଳେଇ ସାରିଲା ପରେ ମମି ସେଥିରେ ଖିସମିସ୍ ଆଉ କାଜୁ ତ ନଥିଲା, ବାକି ଆପଣ ସବୁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ବାକି ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆଉ ତା ସହିତ ତେଜପତ୍ର, ଗୁଜୁରାତି, ଏଇସବୁ ଜିନିଷ ପକେଇକି ମମି ତାକୁ ଭଲସେ ଗୋଳେଇ ଦେଲା ଆଉ ତାପରେ ଚାଉଳଟା ପକେଇଲା। ଏବେ ଚାଉଳଟା ପକେଇକି ମମି ସେଥିରେ ତାକୁ ଭଲସେ ଏପଟ ସେପଟ କରିବ ଆଉ ତାପରେ ପାଣିଟା ମଲା ପରେ ଯାଇକି ସେ ଆଉଥରେ ପାଣି ଦେଇକି ତାକୁ କଭର୍ କରିବ ଚାଉଳଟା ସିଝିବା ପାଇଁ। ତ ଆପଣମାନେ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି। ବାକି କ'ଣ ସବୁ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଲା, ସେସବୁ ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ କହିଦେଇଛି। ତ ଆଗକୁ ପ୍ରୋସେସ୍ କେମିତି କ'ଣ ଚାଲିଛି, ସେଇଟା ଆପଣମାନେ ଦେଖନ୍ତୁ। କି କାନିକାର ଟେଷ୍ଟ କିନ୍ତୁ ବହୁତ ହି ସୁନ୍ଦର ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଲାଷ୍ଟରେ ରିଭ୍ୟୁ ଦେବାକୁ ଭୁଲିଗଲି। ତ କାନିକାଟା ଖାଇଲା ବେଳେ ଆପଣଙ୍କ ରିଭ୍ୟୁ କରିପାରିଲିନି, କିନ୍ତୁ କାନିକାର ଟେଷ୍ଟ ବହୁତ ସୁନ୍ଦର ଥିଲା ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଏବେ ଏଠି ପଳେଇ ଆସିଛୁ ଭୁଆସୁଣୀଗଡ଼ା। ତ ଏବେ ଇଭିନିଂ ଟାଇମ୍, 5ଟା ପରେ ହେଲାଣି। ତ ଏଇ ଦେଖନ୍ତୁ, ଏଇଠି ସବୁ ପିଲା ଖେଳୁଛନ୍ତି, ସେପଟେ ବି ପିଲା ଖେଳୁଥିଲେ। ତ ଦେଖନ୍ତୁ, ନାନୀ ଏବେ ଯାଇଛି ଗାଡ଼ି ବୁଲେଇ ବୁଲେଇ ସେ ଆ ଭିତରେ ଚଲେଇବ। ଆଉ ଏଇ ଦେଖନ୍ତୁ, କ୍ରିଷ୍ଣା ବି ଆସିଛି।
କେତେ ସୁନ୍ଦର ଜାଗା। ଯେଉଁମାନେ କଟକର ହେଇଥିବେ, ସେମାନେ ତ ନିହାତି ଏଇଠିକି ଆସିଥିବେ। ମୁଁ ତ ବହୁତ ଥର ଆସିଛି। ପିଲାବେଳେ ତ ଅନେକ ଥର ଆସୁଥିଲି, ଆଉ ଏବେ ଏତେ ଆସୁନି, ବଟ୍ ଷ୍ଟିଲ୍ ମୁଁ ଆସେ। ତ ଏଇ ଦେଖନ୍ତୁ, ଘରେ ମମି ଅଛି ଏକା। ଆମେ ଆସିଲୁ ଆଜି ସକାଳ ବେଳେ, ଆମେ ଆସିନଥିଲୁ। ଆଜି ଛୁଟି ଅଛି ନା, ଆଜି ଇଦ୍ ଉଲ୍ ଫିତର ଥିଲା, ତ ବାପା ଆଉ ନାନୀଙ୍କ ଛୁଟି, ସେମାନେ ଟିକେ ଲେଟ୍ ଯାଏଁ ଶୋଇଲେ। ଆଉ ମୁଁ ବି ସେଥିରେ ଜଏନ୍ କରିଗଲି ଟିକେ, ମୁଁ ବି ଲେଟ୍ ଯାଏଁ ଶୋଇପଡ଼ିଲି। ତ ଆମେ ଆସିପାରିଲୁନି, ସେଥିଲାଗି ଆମେ ଏବେ ଆସିଲୁ। ତ ଏଇ ଦେଖନ୍ତୁ କେତେ ସୁନ୍ଦର ଜାଗା। ନାନୀ ତ, ନାନୀ କୁଆଡ଼େ ଗଲା? ନାନୀ କୁଆଡ଼େ ପଳେଇଲା? ନାନୀ କୁଆଡ଼େ ଗଲା? ଫାଇନ୍, ନାନୀ କୁଆଡ଼େ ଗଲା? ହଁ, ନାନୀ ଯେ ଏକଦମ ସେଠି, ଆପଣମାନେ ଦେଖିପାରୁନଥିବେ, ସେ ଗାଡ଼ି ବୁଲେଇକି ସିଆଡ଼େ ଗଲାଣି। ତ ଫାଇନ୍, ତ ସେ ଏବେ ଚଲାଉଛି ଗାଡ଼ି, ଶିଖୁଛି। ଆଉ କେତେ ସୁନ୍ଦର ପବନ ଦେଉଛି। ତ ମୁଁ ଏବେ ଯାଉଛି କୃଷ୍ଣା ପାଖକୁ। କୃଷ୍ଣା ବି ଆସିଛି। କୃଷ୍ଣା ଖାଲି କାନ୍ଦୁଛି ଗାଡ଼ିରେ ବସିବା ପାଇଁକା। ତ ଫ୍ରେଣ୍ଡସ୍, କୃଷ୍ଣା କେମିତି ବଲ୍ ଖେଳୁଛି ପିଲାମାନଙ୍କୁ ଦେଖିକି, ସେ ବଡ଼ ପିଲାମାନଙ୍କୁ ଦେଖି ସେ କେମିତି ବଲ୍ ଖେଳୁଛି। ନା ନା, ଜୁମ୍ କଲେ ହେଇଯାଉଛି। ଦେଖନ୍ତୁ, ସେ କେତେ ଦୂରରେ ଅଛି ଆମଠୁ, ତାର ନିଜେ ନିଜେ ବଲ୍ ପକେଇ ପକେଇ ଖେଳୁଛି। ଦେଖ ଦେଖ, କେତେ ଖୁସି ହେଇଯାଉଛି ସେ। କୃଷ୍ଣା, ବଲ୍ ଦେ। ବଲ୍ ନେଇକି ଆସିଲା। ଇସି, କେତେ କ୍ୟୁଟ୍। ଇସି, ମୋ ଗେଣ୍ଡୁରାମ କେମିତି ଖେଳୁଛି। ଇସ୍, ନିଜେ ନିଜେ ନିଜ ଦେହ ଜାଣିଦେଲା। ଏଇ ମୋ ଉପରକୁ ନାହିଁ। ଯା ଯା, ଆଣ ଆଣ ଆଣ। ହଁ, ମୁଁ ଆଗ ଟିକେ ଏଇଠି ବୁଲେଇ, ତାର ଯଦି ସୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆମର ତ ଆପଣ ଦେଖିଲେ ପୁରା ଭିଡ଼ିଓଟା, ଆମେ ପୁରା ଦିନ କେମିତି କ'ଣ ଖାଇଲୁ ପିଇଲୁ, କ'ଣ କେମିତି ଏନ୍ଜୟ କଲୁ। ତ ଆପଣମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଆମର ଭିଡ଼ିଓସ୍ ଦେଖନ୍ତୁ। ଆଉ କେଉଁ ଭିଡ଼ିଓ କେମିତି ଲାଗୁଛି ନିହାତି ନିହାତି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଆମେ ରହିଲୁ, ପୁଣି କାଲି ଆମର ନ୍ୟୁ ବ୍ଲଗ୍ରେ ଦେଖାହେବ। ଆଉ ଆପଣମାନେ ସବୁବେଳେ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଆଉ ସପୋର୍ଟ ଆମକୁ ଦେଉଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମ ସହିତ ଏମିତି ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ରହିଲୁ, ନମସ୍କାର।
ସିଆଡ଼େ ଅଜା ପାଖକୁ ଯା, ଅଜା ପାଖରେ ଯା, ଅଜା ପାଖରେ ଯା, ବଲ୍ ପକେଇ।